ପୂର୍ବରୁ ନିଷ୍ଠୁର ଭାବେ ହତ୍ୟା କରାଯାଇଥିବା ମମିତାର ଅମର ଆତ୍ମାର ଶାନ୍ତି ନିମନ୍ତେ ଆମର ରାଜ୍ୟ ସରକାରଙ୍କୁ ଗୁହାରି ଜଣାଇ ଏସ୍କେ ଏଣ୍ଟରଟେନମେଣ୍ଟରେ ଏସ୍ କେ ରାଜୁ, ଏସ୍ କେ ରାଜୁଙ୍କ ପ୍ରଯୋଜନା ସହ ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କ ନିର୍ଦ୍ଦେଶନା ଓ ଲେଖାରେ ଆର୍ ଅଙ୍କିତା ଓ ସାଗରଙ୍କ କଣ୍ଠରୁ ଏକ ହୃଦୟସ୍ପର୍ଶୀ ଗୀତ "ହେ ସରକାର ମୋତେ ନ୍ୟାୟ ଦରକାର" ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ହେଲେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିନା ଅନୁମତିରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଗୀତକୁ ନେଇ ନିଜର ଦଳୀୟ ରାଜନୈତିକ ପ୍ରଚାର ପ୍ରସାର ପାଇଁ ସାରା ରାଜ୍ୟରେ ସୋସିଆଲ ମିଡିଆରେ ବଜାଉଅଛି। ତେଣୁ କଂଗ୍ରେସ ସେମାନଙ୍କ ପ୍ରତି କରିଥିବା ଅସମ୍ମାନ ପାଇଁ ସେମାନେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଆଗକୁ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ନିର୍ଦ୍ଦେଶକ କହିଛନ୍ତି।
ହଁ, ମୁଁ ଏଇଥିପାଇଁ ଆସିଥିଲି ଯେ ଆ ପୂର୍ବରୁ ଆମେ 28 ତାରିଖ ଗୋଟେ ଗୀତ କରିଥିଲୁ, "ହେ ସରକାର ମୋତେ ନ୍ୟାୟ ଦରକାର", ଯେ କି ଯେଉଁ ଗୀତଟି ଥିଲା ଗୋଟେ ସୋସିଆଲ ମେସେଜ୍ ପାଇଁ ଆମେ କରିଥିଲୁ, ଯେ କି ସରକାରଙ୍କ ପାଖରେ ଆମେ ଅନୁରୋଧ କରିଥିଲୁ ଯେ କି ନିର୍ମମ ଭାବେ ହତ୍ୟା କରାଯାଇଥିବା ମମିତାକୁ ନ୍ୟାୟ ମିଳୁ, କେମିତି ନ୍ୟାୟ ମିଳିବ, ସମସ୍ତେ ଘରେ ଘରେ ପହଞ୍ଚିବ କେମିତି ଗୀତଟି। ଆଉ ସେଥିପାଇଁ ସମସ୍ତଙ୍କର ଦାବି ରହିବ। ଆଉ ଖୁବ୍ ସୁନ୍ଦର ମଧ୍ୟ ଲାଗିଥିଲା, ଗୀତଟି ପହଞ୍ଚିଥିଲା ଆଉ ସମସ୍ତଙ୍କର ଦାବି ଥିଲା ନ୍ୟାୟ ମିଳୁ। କିନ୍ତୁ ଏଇ ସମୟରେ, ଠିକ୍ ଏଇ ସମୟରେ ରାଜନୈତିକ ଫାଇଦା ଉଠାଇବା ପାଇଁ ଓଡିଶା ପ୍ରଦେଶ କଂଗ୍ରେସ କମିଟି ସେ ଗୀତଟିକୁ ନେଇ ତାର ନିଜର ଯେଉଁ ଷ୍ଟ୍ରାଇକ୍ ପାଇଁ ତାକୁ କିଛି ଅଂଶ ତାକୁ ନିଜର ଯେଉଁ ରହିଛି ସ୍ଲୋଗାନ ରହିଛି, ତାପରେ ସେ ଗୀତଟିକୁ ବ୍ୟବହାର କରିଛନ୍ତି। ତ ଏଇଠି ମୋର କହିବା କଥା, ଯେହେତୁ ବ୍ୟବହାର କରିଛନ୍ତି, ଆମେ ଏଟାକୁ ରାଜନୈତିକ ପାଇଁ କରିନଥିଲୁ, ଆମେ ଏଇଟା ସୋସିଆଲ ପାଇଁ କରିଥିଲୁ। ତ ଏଇଟା କ'ଣ ପାଇଁ କରାଯାଇଛି? ଯାହାକି ଏଇଟା ଆମ କଳାକାରମାନଙ୍କ ପାଇଁ ଗୋଟେ ଅବମାନନା କରାଯାଇଛି। କାରଣ ଆମେ କରିନଥିଲୁ, ସେଥିପାଇଁ ଆମକୁ କଂଗ୍ରେସ କିଛି ଟଙ୍କା ଦେଇଥିଲା କି ସେ ଗୀତ ନେଇ ବ୍ୟବହାର କରିବ? ତ ତେଣୁ ଆମେ କିଛି ଚାହୁଁନାହୁଁ। ଆଜି ସେଥିପାଇଁ ମୁଁ ଆସିଛି, ଆଜି ଦ୍ୱାରସ୍ଥ ହେଇଛି, ଥାନାରେ ଦ୍ୱାରସ୍ଥ ହେଇଛି। ଆମକୁ ପ୍ରକୃତରେ ନ୍ୟାୟ ମିଳିବ ବୋଲି ଆମେ ବି ଆଶା କରୁ। କାରଣ ସେ ଗୀତରେ ମଧ୍ୟ ଆଜି ଆମେ କିଛି ଇନଭେଷ୍ଟମେଣ୍ଟ କରିଛୁ, ଏଇଟା ସବୁ ଜାଣିଛନ୍ତି। ଯେତେବେଳେ ଗୋଟେ କମର୍ସିଆଲ ହେଉ କିମ୍ବା କୌଣସି ଗୋଟେ ସୋସିଆଲ ମେସେଜ ହେଉ, ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ ହୁଏ। ସେଥିପାଇଁ ମଧ୍ୟ ଆମେ ଟଙ୍କା ଖର୍ଚ୍ଚ କରିଛୁ, ଆମ ଟୋଟାଲି ଟିମ୍ ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ଏବେ ତାକୁ କଂଗ୍ରେସ ନେଇ ସାରା ରାଜ୍ୟରେ ନିଜର ବ୍ୟବସାୟିକ ରାଜନୈତିକ ପ୍ରଚାର ପ୍ରସାର କରିଛି। ତେଣୁ କଂଗ୍ରେସ ଏ ଗୀତଟିକୁ ସମ୍ପୂର୍ଣ୍ଣ ଭାବେ ଚୋରି କରିଛି। ତେଣୁ ଆମେ ଏଥିପାଇଁ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମେ ଆଶା କରୁଛୁ ଆମକୁ ଉଚିତ ନ୍ୟାୟ ମିଳିବ।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଏଇଆ ଯେ ଆମ ଗୀତ ବର୍ତ୍ତମାନ ପାଇଁ ଯାହା ବି ଇନଭେଷ୍ଟ କରାଯାଇଥିଲା, ଆମେ ଟୋଟାଲି ନିଜେ ହାରାସମେଣ୍ଟ ହେବା ସହିତ ଆମେ କ୍ଷତି ମଧ୍ୟ ହେଇଛୁ। ତେଣୁ ଏହାର ଦାବି ଆମେ ରଖିବୁ। ତେଣୁ ଏହା ପରେ କ'ଣ ହେବ, ଯଦି ବି କିଛି ନ ହୁଏ, ଆମେ ନିଶ୍ଚିତ ଆଗକୁ ପୁଣି ଆମେ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଆସିବୁ। କାରଣ ଗୋଟେ କଳାକାର ପୂର୍ବରୁ ମଧ୍ୟ ସରକାରଙ୍କ ପାଖରେ ହେଉ, ସେ ଯେକୌଣସି ରାଜନୈତିକ ପାଖରେ ବି ଆମେ ହାତ ପାତିଛୁ ଯେ ଗୋଟେ କଳାକାର କେମିତି ବଞ୍ଚିବା ପାଇଁ। ସେତେବେଳେ ସରକାର ମଧ୍ୟ ଶୁଣିନାହାନ୍ତି। ଯେତେବେଳେ ସରକାର ଶୁଣୁନାହାନ୍ତି, ସେଇ କଂଗ୍ରେସ ସେଇ ସମୟରେ ସରକାରଙ୍କୁ ଯଦି ଆମ ବିଷୟରେ ଦୁଇ ପଦ କହିପାରନ୍ତା, ବହୁତ ଖୁସି ଲାଗନ୍ତା। କିନ୍ତୁ ସେଇ ସମୟରେ ଆମ ବିଷୟରେ ନ ଜଣେଇ ଆମର ଗୀତକୁ ଚୋରି କରି ନିଜର ରାଜନୈତିକ ପ୍ରଚାର ପ୍ରସାର କରୁଛନ୍ତି।
ଆପଣଙ୍କ ଅନୁମତି ନେଇନାହାନ୍ତି ସେମାନେ?
ମୋ ପାଖରୁ କୌଣସି ଅନୁମତି ନେଇନାହାନ୍ତି। କାଲି ମଧ୍ୟ ଏଥିପାଇଁ ମଧ୍ୟ ମୁଁ ଯାଇଥିଲି, ସେଠି କୌଣସି ବ୍ୟକ୍ତି ମୋ ସହିତ କଥା ହେବାକୁ ଚାହିଁଲେନି। ମୁଁ ଚାହିଁଥିଲି କଥା ହୁଅନ୍ତୁ, କାରଣ ଗୋଟେ କଳାକାରର ଆମେ ଯେହେତୁ ସେ ଗୀତଟିକୁ କରିଛୁ, ଆମଠାରୁ ଅନୁମତି ନିଅନ୍ତୁ। ମେ ବି ଆମର କୌଣସି ଗୋଟେ କ'ଣ ସେଠି ହେବ ନ ହେବ ଆମେ ଚିନ୍ତା କରିଥାନ୍ତୁ, କିନ୍ତୁ ସେଠି କୌଣସି ଶୁଣିନଥିଲେ।
ଗୀତରେ ଯାହା
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।